କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି BWF Super 100 badminton championship। ଏ ଚାମ୍ପିୟନସିପ୍ରେ 30ଟି ଦେଶର ପ୍ରାୟ 300 ଖେଳାଳି ଯୋଗ ଦେଇଛନ୍ତି। ଚାମ୍ପିୟନସିପ୍ରେ ପ୍ରାୟ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଭଲ ପ୍ରଦର୍ଶନ କରୁଥିବା ଖେଳାଳି ଆସନ୍ତା 2024 ଅଲିମ୍ପିକ୍ସରେ ଯୋଗ୍ୟତା ଅର୍ଜନ କରିବାରେ ସହାୟକ ହେବ। ଏଭଳି ଏକ ଆନ୍ତର୍ଜାତୀୟ ବ୍ୟାଡ଼ମିନ୍ଟନ ଚାମ୍ପିୟନସିପ୍ ରାଜ୍ୟରେ ବ୍ୟାଡ଼ମିନ୍ଟନ ପ୍ରତିଭାମାନଙ୍କୁ ଉତ୍ସାହିତ କରିବ ବୋଲି କୁହାଯାଇଛି। ବିଦେଶରୁ ଖେଳାଳିମାନେ ଆସିଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାଧାରଣ ଲୋକେ ଇଣ୍ଡୋର ଷ୍ଟାଡିୟମରେ ଏହି ଚାମ୍ପିୟନସିପ୍ ଦେଖିବା ପାଇଁ ସିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଆୟୋଜନକୁ ବ୍ୟାଡ଼ମିନ୍ଟନ ୱାର୍ଲଡ ଫେଡେରେସନ ପକ୍ଷରୁ ପ୍ରଶଂସା କରାଯାଇଛି। ଏହି ଚାମ୍ପିୟନସିପ୍ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ।
About 330 countries have participated for this tournament, and they are participating in various events like men's singles, women's singles, men's doubles, women's doubles and mixed doubles. Odisha government, in cooperation with Odisha government and State Association, this tournament is being conducted. This tournament, I mean this local authorities, they are very helpful. They are conducting this tournament at international standards. Facilities here are excellent. Court is fantastic.
ବିଭିନ୍ନ ଦେଶର, ଯାହା ଆପଣମାନେ କହିଲେ, ବିଭିନ୍ନ ଦେଶର ଖେଳାଳି ଏଠିରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସୁରକ୍ଷାକୁ ନଜରରେ ରଖିକି ଯେପରିକି ଟ୍ରାଫିକ୍ ସୁବନ୍ଦୋବସ୍ତ କରାଯିବ, ତା ପାଇଁ ଆମେ ଟ୍ରାଫିକ୍ ପରିଚାଳନା ପାଇଁ ଅଫିସର ଆଉ କନଷ୍ଟେବଳଙ୍କୁ ମୁତୟନ କରାଯାଇଛି। ଆଉ ଟ୍ରାଫିକ୍ ଡାଇଭର୍ସନ୍ ଯେଉଁଠି ଦରକାର ପଡ଼ିବ, ଆବଶ୍ୟକ ପଡ଼ିଲେ କରାଯିବ ମଧ୍ୟ। ଏବଂ ଆମର ଦୁଇଟି ଗୋଟି ସିଫ୍ଟରେ ଆମେ ମେନ୍ ଗେଟ୍ ଆଉ ବ୍ୟାକ୍ ସାଇଡ଼୍ ଗେଟ୍ରେ ରଖିଛୁ।
Around 330 confirmed participants from 30 country, 30ଟା ଦେଶରୁ ଆସିଛନ୍ତି। 400 ପାଖାପାଖି ହେଇଯିବ ଓଭରଅଲ୍ ସବୁ ଦେଖିଲେ, and entire support mechanism, physios, umpires, all the event manager, ସମସ୍ତଙ୍କୁ ମିଶିକି there is a good number, and entire जो भी ଆମକୁ ଆରେଞ୍ଜମେଣ୍ଟସ୍ କରିବାର ଅଛି, security, ambulances and medical support, sanitation, ସବୁ ଆମେ କରିଦେଇଛୁ। So we hope this program will be completed and entire tournament will be completed.
ପାଖାପାଖି 30ଟି କଣ୍ଟ୍ରିର ପ୍ରତିନିଧିମାନେ, ପ୍ଲେୟାରମାନେ ଭୁବନେଶ୍ୱର ରହୁଛନ୍ତି, ଯିବା ଆସିବା କରୁଛନ୍ତି। ଏଇଟା ଗୋଟେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ଏଇଟା ଗର୍ବ ଗୌରବର ଗୋଟେ ଅଧ୍ୟାୟ କଟକ ଆଜି ତିଆରି କଲା ଯେ କଟକରେ କମ୍ପିଟିସନ୍ ପାଇବାକୁ ସୁଯୋଗ ଆଜି କଟକ ପାଇଛି, ଓଡ଼ିଶା ପାଇଛି, ଇଣ୍ଡିଆ ପାଇଛି ଏବଂ ଓଡ଼ିଶା ଭିତରୁ ଆଜି ଇଣ୍ଡୋର ଷ୍ଟାଡ଼ିୟମରେ ଏଇଟା କମ୍ପିଟିସନ୍, ଆମେ ସେଥିପାଇଁ ବହୁତ ଖୁସି।